ବେଳେ କଟକବାସୀ ଦେଖାଇଛନ୍ତି ଭାଇଚାରା ଏବଂ ସଦ୍ଭାବନା। ହିନ୍ଦୁ ମୁସଲିମ ଏକାଠି ହୋଇ ଭାଇଚାରା ନିର୍ଦ୍ଦେଶନ ଦେଖାଇଛନ୍ତି। ଦୁର୍ଗାପୂଜା ଭସାଣ ବେଳେ ଯେଉଁ ଅଘଟଣ ଘଟିଥିଲା, କାଳୀପୂଜା ଭସାଣ ସେସବୁ ଧୋଇଦେଲା। ଏକଥା କହିବା ବେଳେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଖି ଛଳଛଳ ହୋଇଯାଇଛି।
କଟକର ଭାଇଚାରା ଉପରେ ଯେଉଁ ପ୍ରଶ୍ନବାଚକ ଚିହ୍ନ ଲାଗିଥିଲା, ଶେଷରେ ସେ ଚିହ୍ନକୁ ଦୂରେଇ ଦେଇଛି ମା କାଳୀଙ୍କ ଭସାଣ ଉତ୍ସବ। ପୁଣି ଥରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ କଟକିଆର ପରିଚୟ ଦେଇଛନ୍ତି। ଆଲୋଚନା କରିବା, ପ୍ରଭାତ ତ୍ରିପାଠୀ ଅଛନ୍ତି। ପ୍ରଭାତ, ଆଖି ଛଳଛଳ ଆଜି ଆପଣଙ୍କର କ'ଣ ପାଇଁ କି?
ଆଜି ଏକ ଅଦ୍ଭୁତ ଦୃଶ୍ୟ ପୁଣି କଟକ ମାଟି ଦେଖିଲା। କିନ୍ତୁ ଗୋଟେ ହଠାତ୍ ତାତ୍କାଳ ଗୋଟେ ଛୋଟିଆ ଘଟଣାକୁ କେନ୍ଦ୍ର କରି ଯେଉଁଭଳି ପରିସ୍ଥିତି ଗତ ଦୁର୍ଗା ପୂଜା ବେଳେ ସୃଷ୍ଟି ହେଇଗଲା, ପ୍ରତ୍ୟେକ ଯିଏ କଟକ ମାଟିକି ଭଲ ପାଏ, କଟକର ଭାଇଚାରାକୁ ଆଦର କରେ, ସମସ୍ତଙ୍କ ମନଟା ଫାଟିଗଲା।
ଆପଣଙ୍କ ମନ କେତେ ଭାବ ବିହ୍ୱଳିତ ହୋଇଥିଲା, କେତେ ବିଦାରୀ ହୋଇଥିଲା, କେତେ କଷ୍ଟ ହୋଇଥିଲା?
ବହୁତ ଦୁଃଖ। ଆଜି ପୁଣି ତାର ପୁନରାବୃତ୍ତି ହେଇଛି ଦେଖି ମୁଁ ବହୁତ ବିହ୍ୱଳିତ, ଆନନ୍ଦିତ।
ଉଦ୍ୟମ ଭାବୁଛନ୍ତି ନିହାତି ଏଇ ଉଦ୍ୟମଟା ଆପଣ ଆଗକୁ ବି ସମସ୍ତଙ୍କ ସାଥ ନେଇ କରିବେ?
ସମସ୍ତଙ୍କୁ ସାଙ୍ଗରେ ନେଇ କଟକବାସୀ ପୁଣି ସବୁବେଳେ ସହରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନିଶ୍ଚୟ ଉଦ୍ୟମ କରିବେ, ଏ ଭରସା ବିଶ୍ୱାସ ମୋର ଅଛି।
ଶୁଣୁଥିଲେ, ଆଖି ଛଳଛଳ ହେଇଯାଉଛି। ସମସ୍ତେ ମଧ୍ୟ ଏକାଠି ହେଇଛନ୍ତି। ଆଜ୍ଞା, ଆପଣଙ୍କର କମିଟି ଏଇଠି ସମ୍ବର୍ଦ୍ଧନା ଦେଲା, ଆପଣ ମଧ୍ୟ ଇମୋସନାଲ ଅଛନ୍ତି, ଆମେ ଆପଣଙ୍କର ଆଖିରୁ ଦେଖିଛୁ। ଏଇ ଜାଗାରେ ସେଦିନ ବି ସମସ୍ୟା ସୃଷ୍ଟି ହେଇଥିଲା, କେମିତି ଆଜିର ପରିବେଶ ରହିଛି?
ମୁଁ କହିଦେବାକୁ ଚାହୁଁଛି, କଟକ ସହର ସାରା ଓଡ଼ିଶା ଭାରତକୁ କଟକ ସହର ଭାଇଚାରା କେଉଁଠି ନାହିଁ। ଆଜି ଆମେ ଦେଖିକି ଆସୁଛୁ ଅନେକ ଷ୍ଟେଟ୍, କଟକର ଲୋକଙ୍କର ମନର ଅନେକ ଜିନିଷ ଥାଏ। 12 ମାସରେ 13 ପର୍ବ। ଆପଣ ଦେଖନ୍ତୁ, ଫାଷ୍ଟ ଆସିଲା ଗଣେଶ ପୂଜା, ତାପରେ ରଥଯାତ୍ରା, ତାପରେ ଦଶହରା, ତାପରେ କାଳୀ ପୂଜା, ତାପରେ ବାଲିଯାତ୍ରା। କଟକ ସହରକୁ ଭାଇଚାରା ବନେଇକି ବାରମ୍ବାର ରଖିଛନ୍ତି କଟକବାସୀ। ଆଜି ଯେଉଁମାନେ ଆମ ବିରୋଧରେ ଯାଇଥିଲେ, ଆଜି ଦେଖେଇ ଦେଇଛନ୍ତି କଟକବାଲା ଆମେ ଭାଇଚାରା ରହିଛି, ରହିବ, ଆଗେ ବି ରହିବ।
ସେଦିନର ଘଟଣା ଆପଣଙ୍କୁ କେତେ ବ୍ୟଥିତ କରିଥିଲା?
ବହୁତ ଦୁଃଖିତ ଲାଗିଲା ଆମକୁ ଏ କଥା ଶୁଣିକିନା। ଆମକୁ ମେସେଜ ବହୁତ ଜାଗାରେ ଆସିଲା, ଆମକୁ ଖରାପ ଲାଗିଲା। ଆଜି ଯେଉଁ ପରିସ୍ଥିତି ଅଛି କଟକ ସହରରେ ବହୁତ ଭଲ ଅଛି, ବହୁତ ଖୁସିର କଥା ଅଛି। ଆମେ କହିବାକୁ ଚାହୁଁନୁ, ଏଇଟା କଟକ ସହର ଭାଇକୁ କେହି ଭାଙ୍ଗି ପାରିବନି, କେହି ଭାଙ୍ଗି ପାରିବେନି।
ଶୁଣୁଥିଲେ ଆଜ୍ଞା ପ୍ରତିକ୍ରିୟା ଯେ କୋହ ସମ୍ବରଣ କରିପାରୁନାହାନ୍ତି। କୁହାଯାଏ ଯେ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ହୃଦୟ ବହୁତ ମଜବୁତ, କିନ୍ତୁ ଆଜି କଟକ ସହରର ପ୍ରତିଟି ପୁରୁଷ ତାର ଆଖିରେ ଲୁହକୁ ବେଶୀ ସମୟ ଧରି ଧାରଣ କରିପାରୁନାହିଁ, ସେ ଲୁହ ବାହାରି ଯାଉଛି ଏବଂ ଏହା ଖୁସି ସହ ଦୁଃଖର ମିଶ୍ରିତ ଲୁହ ମଧ୍ୟ। ଆଶା କରାଯିବ ଏହି ଲୁହରେ ଯେଉଁ କଳଙ୍କ ଲାଗିଥିଲା କଟକର ଭାଇଚାରାର ମସ୍ତକରେ, ତାହା ସବୁଦିନ ପାଇଁ ଧୋଇଯିବ। କଟକରୁ ଲଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।